ଜନତାଟି ସ୍ୱାଗତ। ଓଡ଼ିଶାରେ ଗୋଷ୍ଠୀ ସଂକ୍ରମଣ ଆଶଙ୍କା, ମୁଖ୍ୟମନ୍ତ୍ରୀଙ୍କୁ ଚାରି ପ୍ରସ୍ତାବ ଦେଲେ ନିରଞ୍ଜନ ପଟ୍ଟନାୟକ। ରାଜ୍ୟରେ କରୋନା ସଂକ୍ରମଣ ଧୀରେ ଧୀରେ ଏକ ଭୟାବହ ସ୍ଥିତିକୁ ଯାଉଛି। ଏହାକୁ ମୁକାବିଲା କରିବାକୁ ତୁରନ୍ତ ପଦକ୍ଷେପ ନିଆନଗଲେ ଏହା ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଯିବା ଯଥେଷ୍ଟ ଆଶଙ୍କା ଅଛି ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପିସିସି ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକ।
ଆମ ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହେଇଛି, ସେଥିପାଇଁ ସରକାର ସମ୍ପୂର୍ଣ୍ଣ ରୂପେ ସଚେତନ ହେବାର ଆବଶ୍ୟକତା ଆସିଛି। କେତେ ଗୁଡ଼ିଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଗ୍ରହଣ କରିବା ପାଇଁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ। ତା ଭିତରୁ ପ୍ରଥମଟି ହେଲା, ବହୁ ଲୋକ ପଇସା ଖର୍ଚ୍ଚ କରି ଭଲ ଟ୍ରିଟମେଣ୍ଟ ପାଇବା ପାଇଁ ଯେଉଁମାନେ ଆଶା କରୁଛନ୍ତି ଏବଂ ସେଥିପାଇଁ ସବୁ ପ୍ରାଇଭେଟ୍ ବା କର୍ପୋରେଟ୍ ହସ୍ପିଟାଲ ମାନଙ୍କରେ 20% ସିଟ୍ ରିଜର୍ଭ ରଖାଯାଉ କୋଭିଡ଼ ପେସେଣ୍ଟମାନଙ୍କ ପାଇଁ। ଦ୍ୱିତୀୟରେ, 25,000 ଲୋକଙ୍କୁ ରୁ ଉର୍ଦ୍ଧ୍ୱ, 25,000 ଉର୍ଦ୍ଧ୍ୱ ଲୋକଙ୍କୁ ପ୍ରତିଦିନ ଟେଷ୍ଟିଂ କରିବାର ବ୍ୟବସ୍ଥା କରାଯାଉ। ତୃତୀୟରେ, ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଯେଉଁଠି ସଂକ୍ରମଣ ଦେଖାଯାଉଛି, ପର୍ଟିକୁଲାର ରେଡିୟସ୍ ଭିତରେ 100% ଟେଷ୍ଟିଂ କରାଯାଉ।
ଶେଷ ପ୍ରସ୍ତାବଟି ହେଲା, ରାଜ୍ୟରେ ପ୍ରତିଦିନ ଟେଷ୍ଟିଂ ସଂଖ୍ୟା ଅନ୍ୟୁନ 25,000 କରାଯାଉ। କଣ୍ଟାକ୍ଟ ଟ୍ରେସିଂ ଗୁରୁତ୍ୱର ସହ କରାଯାଉ ଓ ଟେଷ୍ଟିଂ କରାଯାଉଥିବା ଏକାଧିକ ସଂକ୍ରମଣ ଦେଖାଯାଉଥିବା ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ବ୍ୟାସାର୍ଦ୍ଧ ପରିମିତ ଅଞ୍ଚଳରେ 100% ବ୍ୟକ୍ତିଙ୍କୁ ଟେଷ୍ଟ କରାଯାଉ।
100% ଏତଦ୍ ବ୍ୟତୀତ
ସଂଗରୋଧ କେନ୍ଦ୍ର ଓ କୋଭିଡ ହସ୍ପିଟାଲ ଛାଡ଼ିବା ପୂର୍ବରୁ ସେମାନଙ୍କ ଟେଷ୍ଟ ବାଧ୍ୟତାମୂଳକ କରାଯାଉ।
କୋଭିଡ ହସ୍ପିଟାଲରେ ବେଡ୍ ସଂଖ୍ୟା ବଢ଼ାଯାଉ।
ଅନ୍ୟ ରାଜ୍ୟମାନଙ୍କରେ ଘରୋଇ ହସ୍ପିଟାଲମାନେ ସଂକ୍ରମିତ ରୋଗୀମାନଙ୍କ ପାଇଁ ଉନ୍ନତ ଚିକିତ୍ସା ବ୍ୟବସ୍ଥା ଆରମ୍ଭ କରିଛନ୍ତି, କିନ୍ତୁ ଓଡ଼ିଶାରେ ହେଉନାହିଁ।
ଏତଦ୍ ବ୍ୟତୀତ ସୁରକ୍ଷା କର୍ମୀମାନଙ୍କୁ ସମ୍ପୂର୍ଣ୍ଣ ରୂପେ ତାଙ୍କର ଯାହା ଆବଶ୍ୟକ
ଏଣୁ ଏହି ବିଷୟରେ ଗୁରୁତ୍ୱର ସହ ବିଚାର କରିବାକୁ ଅନୁରୋଧ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ପଦକ୍ଷେପ ନେବା କଥା ସେମାନେ ସୁରକ୍ଷିତ ହେବା ପାଇଁ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉ। ତାହେଲେ କୋଭିଡ଼ ହସ୍ପିଟାଲ ଭଲ ଇକ୍ୱିପମେଣ୍ଟ, ଆଧୁନିକ ଇକ୍ୱିପମେଣ୍ଟ ନ ରହିଲେ ଜୀବନ କଥା ଯାହା ରକ୍ଷା କରିବା କଥା କୁହାଯିବନି। ଏବଂ ସବୁ ହସ୍ପିଟାଲରେ ଭଲ ମେଡ଼ିସିନ, ଭଲ ଇକ୍ୱିପମେଣ୍ଟ, ଏ ସୁରକ୍ଷାକର୍ମୀଙ୍କୁ ପ୍ରୋଟେକ୍ସନ୍, ଏଭଳି ସବୁର ବ୍ୟବସ୍ଥା କରାଗଲେ ଡେଲି ଟେଷ୍ଟିଂ ହେବାର ବ୍ୟବସ୍ଥା କରାଯାଉ। ଆଉ ପ୍ରାଇଭେଟ୍ କର୍ପୋରେଟ୍ ହସ୍ପିଟାଲରେ ମିନିମମ୍ 20% ସିଟ୍କୁ ରିଜର୍ଭ ରଖାଯାଉ, ଯେଉଁମାନେ ପଇସା ଖର୍ଚ୍ଚ କରିକି ମଧ୍ୟ ଟ୍ରିଟମେଣ୍ଟ ପାଇବା ପାଇଁ ଆଶା କରୁଛନ୍ତି। ଏସବୁ ପଦକ୍ଷେପ ବର୍ତ୍ତମାନ ସରକାର ନେବାର ଅଛି। ଏ ଗୋଷ୍ଠୀ ସଂକ୍ରମଣକୁ ରକ୍ଷା କରିବା ପାଇଁ ଓଡ଼ିଶାବାସୀଙ୍କୁ ସରକାର ସମସ୍ତ ପ୍ରକାର ଉଦ୍ୟମ ଜାରି ରଖିବାର ଅଛି।